ଉଠୁଛି ଯେ କାହିଁକି ଏଭଳି ବିଭେଦ ବ୍ୟବସ୍ଥା କାହିଁକି ରହୁଛି, କେବଳ ସେମାନଙ୍କ ପାଇଁ ବ୍ୟବସ୍ଥା ରହୁଛି, ଅନ୍ୟାନ୍ୟ ଅଧିକାରୀଙ୍କ ପାଇଁ କାହିଁକି ଏଭଳି ବ୍ୟବସ୍ଥା?
ଏକ୍ଜାକ୍ଟଲି।
ଯେହେତୁ ଗୋଟେ ଶବ୍ଦର ମୁଁ ଗୋଟେ ମାନେ କଲେ ଆପଣ ଭିନ୍ନ ମାନେ କରୁଛନ୍ତି, ସେମିତି ବିଭେଦ ରହିବ। ତାଙ୍କ ଓପିନିଅନ୍ ଏଟା ଠିକ୍ ଅଛି, ଆପଣଙ୍କ ଓପିନିଅନ୍ ଖରାପ ଅଛି। ଆକୁ ଆଜିଟେଟ୍ କରିକି ସଂଖ୍ୟାଧିକ ଓପିନିଅନ୍ ଯଦି ପରିଣତ କଲେ ଲ ହେଇଯିବ। ଆପଣ ଭାବୁଛନ୍ତି ଧରନ୍ତୁ ନବୀନ ବାବୁ ଏମିତି କଲେ, କ୍ୟାବିନେଟ୍ ଡିସିଜନ୍ ନେବେ, କ୍ୟାବିନେଟ୍ ଡିସିଜନ୍ ତ ଆପଣ ଚ୍ୟାଲେଞ୍ଜ କରିପାରିବେନି। କ୍ୟାବିନେଟ୍ ଡିସିଜନ୍ ନେବ, ଟଙ୍କା ଗ୍ରାମ ଚାଉଳ ଦେବ, ଆପଣ କହିବେ ଭୁଲ ଅଛି, ତାକୁ ତ କହିପାରେ। କେମିତି ବ୍ୟବହାର ହେଲାନି, ଅପବ୍ୟବହାର ହେଲା, ସେଟା ସରକାର ନିଷ୍ପତ୍ତି ହେଇଗଲା। ତେବେ ଏକୁଟିଆ ଚିଫ୍ ମିନିଷ୍ଟର ନିଅନ୍ତିନି, ସେଥିପାଇଁ ଯଦି ନିଅନ୍ତି କହନ୍ତି I anticipate approval cabinet, ତା କ୍ୟାବିନେଟ୍କୁ ଯାଏ ସେ
ମୁଁ ଆସିବି ଆପଣ ଏକଦମ ରେସନାଲ, ଏଇଠି କଥା ଉଠୁଛି ଏକ୍ଜାକ୍ଟଲି, ଏକଦମ ମୁଁ ଆସିବି ବଢିଆ କଥା ଯେ କ୍ୟାବିନେଟ।
ନାଇଁ, ଧନୀ ଶୁଣନ୍ତୁ, ଧନୀ ଘର ପିଲା ଚାଉଳ ଚୋବେଇଲେ ଖୁସିରେ ଚୋବେଇବ, ଗରିବ ଘର ପିଲା ଇ କି ମାନେ ନ୍ୟାୟ ମୁଁ ବୁଝିପାରୁନି।
ମୁଁ ଆସିବି ଆପଣଙ୍କ ପାଖକୁ,
ଗରିବ ପିଲା ଚାଉଳ ଚୋବାଏ
ମାନେ କାହିଁକି
ବିଶ୍ୱଜିତ ଆମ ସହିତ ରହିଛନ୍ତି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
ଖାଏ, ଭୁଲ କରୁଛନ୍ତି ଆପଣ।
ବିଶ୍ୱଜିତ ଆମ ସହିତ ରହିଛନ୍ତି। ବିଶ୍ୱଜିତ ବାବୁ, ଯୋଉ କଥା ସଦେବ ବାବୁ କହୁଛନ୍ତି, ଯେହେତୁ କ୍ୟାବିନେଟ ନିଷ୍ପତ୍ତି ନେଇଗଲା, ଏହା ହେଉଛି ଗସ୍ପେଲ ଟ୍ରୁଥ, ୟା ଉପରେ କେହି ପ୍ରଶ୍ନ ଉଠେଇ ପାରିବେନି।
ଗସ୍ପେଲ ଟ୍ରୁଥ ନାହିଁ, ଯେତେ ଧର୍ମ ବାଜେ କଥା, ଧର୍ମଗତ ଟ୍ରୁଥ ନାହିଁ,
ମୁଁ କହୁଛି ତାର ରେସନାଲକୁ, ତାର ରେସନାଲ ଉପରେ ଆପଣ ପ୍ରଶ୍ନ ଉଠଉଛନ୍ତି, ତାର ଯୋଉ କାରଣ ଉପରେ ଆପଣ ପ୍ରଶ୍ନ ଉଠଉଛନ୍ତି।
ଗସ୍ପେଲ ଟ୍ରୁଥ ନୁହେଁ, ଏଇଟା ଆଇନ ହେଇଯାଏ।
ଏଠି କଥା ଉଠୁଛି କେତେ ଯଥାର୍ଥ, ଏଠି ଯଥାର୍ଥ ଆପଣ କହୁଛନ୍ତି, ୟା ଉପରେ କେହି ଚ୍ୟାଲେଞ୍ଜ କରିପାରିବେନି।
ଆପଣ ଭୁଲ ମାନେ କରୁଛନ୍ତି, ମୁଁ କଣ କରିବି? ଶବ୍ଦ ଗୁଡ଼ା ମାନେ ଆପଣ ଶବ୍ଦର ଅପବ୍ୟବହାର କରୁଛନ୍ତି।
ଆପଣ କହିଲେ ଚ୍ୟାଲେଞ୍ଜ କରିପାରିବେ ନା, ଏଠି ପ୍ରଶ୍ନ ଚ୍ୟାଲେଞ୍ଜ କଥା ଉଠୁନି, ୟାର ଯଥାର୍ଥ ଉପରେ ପ୍ରଶ୍ନ ଉଠୁଛି।
ଗସ୍ପେଲ ଟ୍ରୁଥ ଚ୍ୟାଲେଞ୍ଜ କରିବେ କୋର୍ଟରେ, କିଏ ଚ୍ୟାଲେଞ୍ଜ କରିବେ? ଚ୍ୟାଲେଞ୍ଜ କରିବେ କୋର୍ଟରେ, ଚ୍ୟାଲେଞ୍ଜ ଆପଣ କରିପାରିବେନି।
ୟାର
ଚ୍ୟାଲେଞ୍ଜ
ସହଦେବ ବାବୁ, ଏହାର ଉଦ୍ଦେଶ୍ୟ ଅଥରିଟି ଉପରେ କଥା ଉଠୁନି, ଏହାର ଉଦ୍ଦେଶ୍ୟ କେତେ ମହତ୍, ରାଜ୍ୟ ସରକାର ଯେଉଁ ଦର୍ଶନରେ ପ୍ରଶାସନକୁ ଚଲାଉଛନ୍ତି, ଏହା ସେ ଉଦ୍ଦେଶ୍ୟକୁ କେତେ ଭାବରେ ପୂରଣ କରୁଛି।
ତାହେଲେ ସେ ରାଜ୍ୟ ସରକାର ଆପଣ କୋର୍ଟରେ କଟେଇଦେବେ, ନୂଆ ରାଜ୍ୟ ସରକାର ଆଣିବେ, କିନ୍ତୁ ଯେପର୍ଯ୍ୟନ୍ତ ଅଛି ଆପଣ ତ ବଦଳି ପାରିବେନି।
ଏଠି ପଚାରିବା କଥା ଉଠୁନି, ଆମେ ଜଷ୍ଟ
ଆପଣ
ଏକ ଏ ଗଣତାନ୍ତ୍ରିକ ଶାସନରେ ଅଧିକାର ସମସ୍ତଙ୍କର ଅଛି,
we are questioning, ୟାର ଆମେ ପ୍ରଶ୍ନ କରୁଛୁ ୟାର ଉଦ୍ଦେଶ୍ୟ। ଆମେ ଆସିବୁ
ଆପଣ ଓପିନିଅନ, ଆପଣ
ପ୍ରତିବାଦ କରିବାର ଅଛି ଏବଂ
ବିଷୟ
ଓପିନିଅନ, କିନ୍ତୁ ଓପିନିଅନଟା ଜଜମେଣ୍ଟ ନୁହେଁ।
ଜନଚେତନା ସୃଷ୍ଟି କରିବାର ଅଛି, ତାପରେ ତାକୁ ସତର୍କ କରିବାର ଅଛି।
ନାଇଁ, ଏଇଟା ତ ଓପିନିଅନ, ଏଇଟା ତ
ମାନେ
ଓପିନିଅନ
ଓପିନିଅନ ହଉଛି, ଏଇଟା ତ
କହୁନାହାନ୍ତି
ଜଜମେଣ୍ଟ ଭଳିଆ କହୁଛନ୍ତି, ଭୁଲ ହେଲା କହୁଛନ୍ତି, ଇଏ କେମିତି
ଜଜମେଣ୍ଟ
ମୁଁ କହିବାକୁ ଚାହୁଁଛି,
କୁହନ୍ତୁ।
ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଗଣତନ୍ତ୍ରରେ ସରକାର ଯୋଉ ସରକାର ଚଲାନ୍ତି, ଯୋଡ଼ିଏ ଅବଜେକ୍ଟିଭ ନେଇକି ସରକାର ଚଲାଯାଏ। ଗୋଟେ ହେଲା first of all rule of law, ଆଇନ ଅନୁସାରେ ସରକାରଟା ଚଲେଇବାକୁ ପଡିବ। ଦ୍ୱିତୀୟ ଜିନିଷ ହେଲା ପବ୍ଲିକ ଇଣ୍ଟରେଷ୍ଟ, ପବ୍ଲିକ ଇଣ୍ଟରେଷ୍ଟକୁ ଦେଖିକି ସରକାର ଚଲେଇବାକୁ ପଡିବ। ଏଠି ପର୍ସନାଲ କାହାକୁ ଭଲ ଲାଗିଲା କାହାକୁ ଭଲ ଲାଗିଲାନି ସେ ସବୁ ମାପଦଣ୍ଡରେ ସରକାର ଚଲାଇବେନି କୋଉଠି। ସେଟା ହେଲେ ସେ ଯିଏ ଭଦ୍ର ବ୍ୟକ୍ତି, ସେଟା ଯିଏ ଅପବ୍ୟବହାର କରିବେ ସେ ପାୱାର, ତାଙ୍କୁ ଆକାଉଣ୍ଟେବଲ କରାଯିବ, କୋର୍ଟରେ ତାଙ୍କୁ ଦଣ୍ଡିତ କରାଯାଇପାରେ ପରବର୍ତ୍ତୀ କାଳରେ। ତେଣୁ ଏଠି କ୍ୱେଶ୍ଚନ ଉଠୁଛି, ଏଇ ଯୋଉ ଡିସିସନଟା ହେଇଛି officer with duty, whether it was in public interest? No, absolutely not. Whether it was as per law? No again. କାରଣ ସେ ପୋଷ୍ଟ ନାହିଁ ଜମା କ୍ୟାଡରରେ, କୌଣସି ଅଲ ଇଣ୍ଡିଆ ସର୍ଭିସ କ୍ୟାଡର ରୁଲ୍ସରେ ସେ ପୋଷ୍ଟ ହିଁ ଜମା ନାହିଁ। ତେଣୁ ରାଜ୍ୟ ସରକାର ନିଜେ ନିଜେ କ୍ରିଏଟ୍ କଲେ ଏବଂ ଏକ୍ସ କ୍ୟାଡର ପୋଷ୍ଟ ବୋଲି କହୁଛନ୍ତି ଏବଂ ସେଣ୍ଟରକୁ ଲେଖୁଛନ୍ତି ଆମକୁ ଏଇଟା ଆପ୍ରୁଭାଲ ଦିଅ। ଏଇଟା ହଉଛି ଆଗେନ୍ଷ୍ଟ ଦ ଲ ଅଗେନ୍। ସେ ଦ୍ୱିତୀୟ କଥା ହେଲା ଯୋଉ ପବ୍ଲିକ ଇଣ୍ଟରେଷ୍ଟ କଥା ପଡିଲା, ସରକାରଙ୍କ ଦାୟିତ୍ୱ ରହୁଛି ଯେ ପଇସା ବଞ୍ଚେଇବା ପାଇଁ ଆଉ ପଇସାଟା ଠିକ ଭାବରେ ଖର୍ଚ୍ଚ କରିବା ପାଇଁ। ଇଏ ତ ପଇସା ଠିକ ସେ ଖର୍ଚ୍ଚ ହେଲାନି। ଜଣେ ଲୋକକୁ ଲକ୍ଷେ ଟଙ୍କା ଦରମା ଦିଆହେଇକି ଦେଢ ବର୍ଷ ବସା ହବ, କହିବ ତମେ କିଛି କରିବନି, ଆସିକି ଖାଲି ଦସ୍ତଖତ ମାରିକି ଯିବ ସେକ୍ରେଟାରିଏଟରେ, ଏବଂ ଗାଡି ମିଳିବ, ତାଙ୍କର ପିଅନ ମିଳିବ, ସବୁ ମିଳିବ, ଯାହା ଯାହା ଫାସିଲିଟି ମିଳୁଛି, ପାଖାପାଖି 2 ଲକ୍ଷରୁ ଅଧିକା ସେ ବେନିଫିଟ ନଉଛନ୍ତି।
ଡିୟରନେସ୍ ଆଲାଉନ୍ସ ମଧ୍ୟ ମିଳିବ, ସେ କଥା ଲେଖା ହେଇଛି।
ଇଏଟା ପବ୍ଲିକ ଇଣ୍ଟରେଷ୍ଟ କୋଉଠି ସାଟିସ୍ଫାଏ କରାଗଲା?
ନଳିନ ବାବୁ, ଯୋଉ କଥା,
ତେଣୁ
ନାଇଁ, ଅଘୋଷିତ ଭାବେ
ନାଇଁ ନାଇଁ
ନଳିନ ବାବୁ, ନଳିନ ବାବୁ, ନଳିନ ନଳିନ ବାବୁ,
ମନେଇବାର ଯୋଉ ନାଇଁ, ଏଇଟା ଏଇ ଯୋଉ ମୁଁ ତ ବିଶ୍ୱଜିତ ବାବୁଙ୍କ ସାଥିରେ ଏକମତ ଯେ ପ୍ରକୃତରେ ସରକାର ଚଳିଲେ ଯେ ଇଚ୍ଛା ଅନୁସାରେ ଯିଏ ଯାହା ଚଳେଇବ। ଆମେ ତ କହୁଛୁ ଏଇଟା ପ୍ରକୃତରେ ଆକ୍ଚୁଆଲି ଏଇଟା ଦୁଇଟା ଏକ କଥା ୟା ଦେହରେ ନାହିଁ। ଆଇଦର ଆଇନଗତ ଭାବରେ ଏ କଥା ଠିକ କଥା ନୁହଁ। ଦୁଇ ନମ୍ବର କଥା ହେଉଛି ଷ୍ଟେଟ୍ ଏକ୍ସଚେକର ପାଇଁ ବା ସରକାରଙ୍କର ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଦାୟବଦ୍ଧତା ରହିବା କଥା, ସେ ଦାୟବଦ୍ଧତା ମଧ୍ୟ ବି ୟା ଦେହରେ ନାହିଁ ଏବଂ କ୍ଲିଅରଲି ମଧ୍ୟ ବି ଜଣାପଡ଼ୁନି ଆକ୍ଚୁଆଲି ଯେ ସରକାର କାହିଁ କଲେ। ହେଲା, ଧରି ନିଆଯାଉ ଏ ଦୁଇଟା ଏକ କଥା ଭିତରେ ଯଦି କହିଥାନ୍ତେ ସେ ସରକାର ଦଣ୍ଡ ଦେବା ପାଇଁ ଏମିତି କରିଛନ୍ତି ବା ତାଙ୍କୁ ମନେଇବେ ବୋଲି ଏମିତି କରିଛନ୍ତି ବା ତାଙ୍କୁ ବାହାରେ ରଖିଦେବେ ବୋଲି ଏମିତି କରିଛନ୍ତି, ଏ କଥା ମଧ୍ୟ ବି ଆସୁନି। ବା ଯୋଉଟା ଏକ୍ସ ଚିଫ୍ ସେକ୍ରେଟାରୀ ମହୋଦୟ କହୁଛନ୍ତି ଯେ ନାଇଁ, ତାଙ୍କୁ କିଛି ଲୋକ ପୁଲରେ ଆଣିକି ରଖିଦେଲେ, ବେଶୀ ଲୋକ ଥିଲେ ବୋଲି, ତା ମଧ୍ୟ ବି ଏଇଟା ଆସୁନି।
ଏକଦମ ଗୁରୁତ୍ୱପୂର୍ଣ୍ଣ। ବିଲକୁଲ ନୋଟ ସିଟ୍ରେ ଗୋଟିଏ କଥା ବି ଏ ବାବଦରେ ଲେଖା ହେଇନାହିଁ, ଜଷ୍ଟିଫାଏ କରିନାହାନ୍ତି ସରକାର ଯେ କାହିଁକି ଏଭଳି ପଦବୀଟା ସୃଷ୍ଟି କଲେ।
ଏଇଟା କାହା ଦେହରେ ଆସୁନି ଯେତେବେଳେ କଥାଟା କ୍ଲିଅର ନୁହଁ। ତେଣୁ କୌଣସି କଥା ଯେତେବେଳେ ଲେଖା ହଉନି, ସେଇ ଯୋଗୁଁ ଏଇଟା ଆଡମିନିଷ୍ଟ୍ରେଟିଭ ପ୍ରପରାଇଟଟା ପ୍ରକୃତରେ କ'ଣ ୟା ଦେହରେ ସେଇ ଗୋଟାକ ତ ଜଣା ପଡୁନି। ସେଇଥିପାଇଁକା ଏଇଟା କୋଶ୍ଚିନ୍ ହେଉଛି।
ଏକ୍ଜାକ୍ଟଲି
ସରକାରଙ୍କର ଅଥରିଟି କେତେ ଅଛି, we are not challenging that.
ଜୀବନ ବାବୁ, ଏଇଠି ଏ ପ୍ରଶ୍ନ ଉଠୁଛି।
ନାଇଁ, ସରକାର କଥା ନୁହଁ।
ନାଇଁ ଆମେ ନାଇଁ ଆମେ
ଜୀବନ ଜୀବନ ଜୀବନ, ହଁ, ଏଠି କାହିଁକି କଲେ ସରକାର ଅନ୍ତତଃ ସ୍ପଷ୍ଟ କରିପାରିଥାନ୍ତେ।
ନାଇଁ, ସରକାର ସ୍ପଷ୍ଟ କରିପାରିଥାନ୍ତେ ଏବଂ ମୁଁ ଭାବୁଛି ଯେ ଆଲୋଚନା ଆପଣ ଯୋଉ କରୁଛନ୍ତି ସେଥିରେ ବି ବହୁତ ଜିନିଷ ସ୍ପଷ୍ଟ ହେଇଯାଉଛି ଏ ଆଲୋଚନା ମାଧ୍ୟମରେ। ପ୍ରଥମତଃ ଯୋଉ ଡିସିସନଟି ହେଇଛି, it's administrative decision, ଯୋଉଟା ପ୍ରଶାସନିକ ଡିସିସନ, କେମିତି ସରକାରଟି ଚାଲିବ ଏବଂ ଲୋକଙ୍କର ଭଲ ହବ ସେ ପାଇଁ ପ୍ରଶାସନିକ ନିଷ୍ପତ୍ତି ନିଆହେଇଛି। କିଛି ଅଫିସରକୁ କିଛି ସମୟ ପାଇଁ, ଏଇଟା ପରମାନେଣ୍ଟ କିଛି ତ ବସିକି ଖାଇବା ପିଇବା ଦିଆ ହଉନି ସେମିତି କିଛି, ତାଙ୍କୁ ଅନ୍ୟାନ୍ୟ ହୁଏତ କିଛି କାର୍ଯ୍ୟରେ ଲଗେଇବା ପାଇଁ ତାଙ୍କୁ କିଛି ସମୟ ପାଇଁ ଅଳ୍ପ ସମୟ ପାଇଁ ତାକୁ ରଖାହଉଛି। ଏଇଟା ହେଉଛି ଆଡମିନିଷ୍ଟ୍ରେଟିଭ କେବଳ ସଂସ୍କାର ଆଣିବା ପାଇଁ ଏଟା।
ଏକଥା କାହିଁକି ଲେଖିପାରିଲେ ନାହିଁ ଜୀବନ ବାବୁ? ସେଇ କଥା ପଚାରୁଛି, ଏଇଟା କାହିଁକି ଲେଖିପାରିଲେ? ଏଇଟା ସଂସ୍କାର ଆଣିବା ପାଇଁ କରାଯାଇଛି, କାହିଁକି ଲେଖିପାରିଲେନି?
ନାଇଁ, ସବୁ ଜିନିଷଟି ଆପଣ ତାକୁ ଆପଣ ପନିଶମେଣ୍ଟ କହିପାରିବେ, ସ୍ୱଚ୍ଛଟା ଆପଣ ପନିଶମେଣ୍ଟ ବି ଆପଣ ପନିଶମେଣ୍ଟ କହିପାରିବେ ନାହିଁ କିମ୍ବା ଆପଣ ତାକୁ ରିୱାର୍ଡ ମଧ୍ୟ କହିପାରିବେ ନାହିଁ।
ଏଟା ସ୍ୱଚ୍ଛତା ନୁହଁ? କାହିଁକି ଲେଖା ହେଇନି?
ଏଟା ଗୋଟେ କାମ, କେବଳ ପ୍ରଶାସନିକ ସଂସ୍କାରଟି ଆସିବ। ଜଣେ ଅଫିସରକୁ କିଛି ସମୟ ପାଇଁ ତାକୁ
ହେଡଲେସ୍,
ନାଇଁ
ତା କାର୍ଯ୍ୟରୁ ବିରତି
ଗୋଟେ ହେଡଲେସ୍
ନାଇଁ, ଯଦି ନାଇଁ ନାଇଁ
ଦିଆହଉଛି ଏବଂ ତାପରେ ମଧ୍ୟ କାର୍ଯ୍ୟ।
ଚିକେନ, ହେଡଲେସ୍ ଚିକେନ ଭଳି,
ନାଇଁ ନାଇଁ, ଯଦି
ଏବଂ ମୁଁ ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ମାନେ ଗୋଟେ ମୁଣ୍ଡବିହୀନ କୁକୁଡ଼ା ଭଳି ଆପଣ ନା ତ ଦଣ୍ଡ କହିବେ ନା ଏକ ପୁରସ୍କାର କହିବେ।
ନାଇଁ, ମୁଁ ଏଠି ଆଉ ଗୋଟେ, ନାଇଁ, ମୁଁ ଏଠି ଆଉ ଗୋଟେ ମଧ୍ୟ କଥା କହୁଛି। ଅଫିସରଙ୍କ ଏଗେନଷ୍ଟ ଯୋଉ ଗୋଟେ ଆଲୋଚନା ମାଧ୍ୟମରେ ଯୋଉ କହୁଛନ୍ତି ଯେ ନବୀନ ବାବୁ ଅଫିସର୍ସକୁ ଡରୁଛନ୍ତି, ବିରୋଧ, ଏମିତି କିଛି କଥା ନାହିଁ। ତାର କାରଣ ହେଉଛି ଯୋଉ ଅଫିସର ମାନେ ଯଦି ଦଣ୍ଡ କରିଛନ୍ତି ତାକୁ ଦଣ୍ଡ ଭୋଗା ହେଇଛି, ଯୋଉମାନେ କୋର୍ଟ ଅଫ ଲକୁ ଯାଇଛି କୋର୍ଟରେ ଦଣ୍ଡାଦେଶ ହେଇଛି, ଯୋଉ କଥା କହୁଥିଲେ ଜଣଙ୍କର ନା ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରାହେଇଛି।
ଏଭଳି ଏକ ଗୁରୁତ୍ୱ ଜୀବନ ବାବୁ ପ୍ରଶ୍ନ,
ତେଣୁ ଲ ଅନୁସାରେ ପୁରା ରୁଲ ଅଫ ଲ ଆମ ରାଜ୍ୟରେ ସମ୍ପୂର୍ଣ୍ଣ ପ୍ରିଭେଲ କରୁଛି।
ନାଇଁ ନାଇଁ, ମୁଁ ଗୋଟିଏ ଜୀବନ ପ୍ରଦୀପ ବାବୁ, ଯଦି ଆପଣଙ୍କ ଭାଷାରେ ଏହା ଏକ ପ୍ରଶାସନିକ ସଂସ୍କାର ଏବଂ ଏକ ମାନେ
ଆଜ୍ଞା କୁହନ୍ତୁ।
ଜନମଙ୍ଗଳ
ଜନକଲ୍ୟାଣ,
ଜନହିତକାରୀ, it is for the people of the Odisha.
bus bus, ଏଇଟା ଯଦି ଆପଣ ଶୁଣନ୍ତୁ, ଆପଣ ମଧ୍ୟ ଜଣେ ବିଧାୟକ ଏବଂ ବିଧାନସଭାରେ ଯେକୌଣସି ପ୍ରସଙ୍ଗ ଉଠେଇଲେ ଆପଣଙ୍କର ଗୋଟିଏ ମାନେ ଏଇ ଯୋଉ କଳ ଗାଉଣା ଯନ୍ତ୍ର ସଂରକ୍ଷିତ ତତ୍ତ୍ୱ ଅଛି ଯେ ଏହା ସର୍ବସାଧାରଣଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ।
It is ଭଲ ଆଜ୍ଞା। ନ୍ୟାଚୁରାଲି କଥା, government is for the people, ଲୋକଙ୍କ ପାଇଁ ସରକାର କାମ କରୁଛନ୍ତି।
ମୁଁ ଗୋଟେ ମୁଁ ପଚାର ଯଦି ହେଲା, ତାହେଲେ ଯେତେବେଳେ ପ୍ରଶ୍ନଟି ହେଇ 2006 ମସିହାରେ ଆପଣ କଲେ, 2012ରେ ଯେତେବେଳେ ପ୍ରଶ୍ନଟି ହେଇଛି ଆପଣ କହି ଏଇଟା ତ ଗର୍ବର ସହିତ କହିପାରିଥାନ୍ତେ। ତାହେଲେ କହିଲେ ଆମର ସେଭଳି କିଛି ଫାଇଲ ନାହିଁ, ସେଭଳି କିଛି ନୋଟ ସିଟ୍ ନାହିଁ, ଏବଂ ଆପଣ ଲେଖିଛନ୍ତି, ଆପଣ ମୋ ପାଖରେ ଅଛି, there is no files, note sheets, rules or guidelines to make any one officer without duty.
ସେଭଳି କିଛି ଅର୍ଡର ହେଇନାହିଁ। Sahadev ବାବୁ ମୁଁ ଭାବୁଛି
ତାହେଲେ ଇଏ
ନାଇଁ,
ଶୁଣୁଥିବେ ଏଭଳି ଏଭଳି ଏଭଳି
ଶବ୍ଦଟି କଣ?
ରାଇଟ୍ ଟୁ ଇନଫର୍ମେସନରେ, ରାଇଟ୍ ଟୁ ଇନଫର୍ମେସନରେ ମାଗିଛନ୍ତି,
ନାଇଁ, ଇଏ ଶବ୍ଦଟିର ଅର୍ଥ କଣ?
ଏଭଳି
ତାହେଲେ ଲୁଚେଇବା ଅର୍ଥ କଣ?
ରାଇଟ୍ ଟୁ ଇନଫର୍ମେସନ ମାଗିଛନ୍ତି, there is law. ତେଣୁ ସେ ପାଇଛନ୍ତି।
କଣ ପାଇଁ ଲୁଚେଇଲେ?
ମୁଁ ଜାଣିନି ସେଟା
ନାଇଁ, ଲୁଚେଇନି, ଏଇଟା ଫ୍ୟାକ୍ଟ।
ତା ମାନେ କିଛି ଉଦ୍ଦେଶ୍ୟ ଅଛି,
ଏଇଟା ସରକାରୀ କଳରେ
କଣ ହେଇଛି, ସେଟା ତ ମୁଁ କହିପାରିବି,
ବାସି ବାସି
ଆକ୍ଚୁଆଲି ସେମିତି କିଛି ନାହିଁ।
ସେ ରାଇଟ୍ ଟୁ ଇନଫର୍ମେସନରେ ବୁଝା ଯାଇଛି।
କିଛି ନାହିଁ।
ରାଇଟ୍ ଟୁ ଇନଫର୍ମେସନ ଆପଣ ତାହେଲେ ମିଛ କଥା କହୁଛନ୍ତି, ଆହୁରି ଦଣ୍ଡନୀୟ ଅପରାଧ ସହଦେବ ବାବୁ।
ଯଦି ଏଇଟା ନାଇଁ, ଯଦି ଏଇଟା କଣ, ଯଦି ଏହା ସତ୍ୟ ତାହେଲେ ସେଇଟା କଣ?
ତାହେଲେ ସେଇଟା ସହଦେବ ବାବୁ
ଆରଟିଆଇ ଆକ୍ଟରେ ଆପଣ ପିଆଇଓକୁ ମାଗିବେ। ପିଆଇଓ ଗୋଟେ ନିମ୍ନ ସ୍ତରର ଅଫିସର, ସେ ତାର କ'ଣ ନୋଟ୍ ଦେଲା, ଯଦି ଆପ୍ରୁଭାଲ ନେଇଥିବ ତାହେଲେ ଅଫିସର ଦୋଷ ହେବ, ଏମିତି କାହିଁ ଲେଖିବ ବୋଲି। ସେ ଭାଷା ଲେଖିଲା ମାନେ ସେ ଗଭର୍ଣ୍ଣମେଣ୍ଟ ଭାଷା ହେଲା ତାହା ନୁହେଁ ଯେ ଗଭର୍ଣ୍ଣମେଣ୍ଟ କହିଛି ଯେ ଏମିତି ନାହିଁ, ପଛେ ବାହାରୁଛି କେମିତି?
ନହେଲେ ପାଇଲେ
ୟା ତ ଏକ ସାଂଘାତିକ, ତା ତ ଆପଣ ସାଙ୍ଘାତିକ କଥା କହୁଛନ୍ତି।
ତାପରେ ସେ ଇନକମ୍ପ୍ଲିଟ୍ ଆନ୍ସର ଦେଇଛି।
ଅର୍ଥ ତା ଅର୍ଥ
ଡିପାର୍ଟମେଣ୍ଟ
ତାହେଲେ ଲୋକଙ୍କର ଏଭଳି ଏକ ଯୁଗାନ୍ତକାରୀ ଆଇନ ଉପରେ ଭରସା ତୁଟିଯିବ ଯେ ରାଜ୍ୟ
ତାହେଲେ ସରକାର କିଏ? ତାହେଲେ ନଳିନୀ ବାବୁ
ସେ
ସରକାର
ଯେତେବେଳେ ସେକ୍ସନ ଅଫିସର ଥିଲେ,
ଦୋଷ
ସୂଚନା ଅଧିକାର ଆଇନରେ ଠିକ ତଥ୍ୟ ଦିଅନ୍ତି।
ଇଏ କିଏ?
ତାହେଲେ ଆପିଲେଟ ଅଥରିଟି ଅଛି କାହିଁକି?
ତାମାନେ ଏଇଠି ଆପଣ ପ୍ରମାଣିତ।
ତାହେଲେ ଆପିଲେଟ ଅଥରିଟି ସାର୍ ଅଛି
ଯୋଉ ଅଫିସର ଉତ୍ତର ଦେଲା ସେ ଭୁଲ
ତାହେଲେ
କାହିଁକି ଆପଣ?
କରିଛି।
ସୂଚନା ଅଧିକାର କଣ? ତାହେଲେ ପ୍ରସଙ୍ଗ କଣ?
ନାଇଁ, ଉତ୍ତର ସେମିତି ଦେଇପାରିବନି ଭୁଲରେ।
ଆପଣ ଉତ୍ତର ଦେଇପାରିବେ ନାହିଁ,
ନାଇଁ, ଯିଏ ଉତ୍ତର ଦବାକୁ ଦିଆହେଇଛି ସିଏ without approval of the concern authority ଉତ୍ତର ଦେଇପାରିବନି।
ଦେଇପାରିବ ନାହିଁ,
ଦେଇପାରିବ ନାହିଁ।
ରାଇଟ୍, ଯିଏ ପିଆଇଓ
ଆଜ୍ଞା,
ଏମିତି
ଦେଇଦବ ଉତ୍ତର, ସେମିତି
ବିଶେଷ
ଉତ୍ତର ଦେଇଦେବ।
ଉତ୍ତର ଦେଇପାରିବନି।
ତାହେଲେ ଏଇଟା ସରକାର ନା ଇଏ Odisha ରାଜ୍ୟ ଜମିଦାରଙ୍କର
ସରକାରୀ କଳରେ ଯାହା ରେକର୍ଡ ଅଛି ତାହା ଦବ। That must also be approved by the authority, concerned authority.
ଆଚ୍ଛା ଠିକ ଅଛି, ଗୋଟେ ସେକେଣ୍ଡ।
ଗୁମାସ୍ତାଖାନା?
ଆପଣ ଆରଟିଆଇ ଆକ୍ଟ ଭଲ ପଢନ୍ତୁ, ତାପରେ ଆପେଲେଟ୍ ଅଛି, ତାପରେ ସେକେଣ୍ଡ ଆପେଲେଟ୍, ତାପରେ କମିଶନ ଅଛି।
ଏକ୍ଜାକ୍ଟଲି, ଗୋଟେ ଲୋକ କାହିଁକି
ଦେଇପାରିବନି କିଏ କହିଲା? ଆପଣ ନ ପଢି କାହିଁ କହୁଛନ୍ତି?
ନା ନା ନା, ଆପଣ ଯେଭଳି ଭାବରେ କଥା
ଦେଇପାରିବ, କିନ୍ତୁ ଭୁଲ ଦେଇପାରିବ
ଭୁଲ ତାଙ୍କୁ ଧରିବେ, ଦବନି କିଏ କହିଲା? ଭୁଲ ଦେଇପାରିବନି କିନ୍ତୁ ଜଜମେଣ୍ଟ ବଦଳେଇ ଯାଉଛି କେମିତି?
ସେ ପାଇଁ ଆପିଲେଟ ଅଥରିଟି ଅଛି।
ଆପଣଙ୍କର ଆପଣଙ୍କ ମୁଁ
ନାଇଁ,
ଭୁଲ ଦେଇପାରିବ ତା ମତରେ ସେ ଦେଲା।
ଆପଣଙ୍କ ଯୁକ୍ତିକୁ ପ୍ରଶଂସା କରୁଛି ନିଜକୁ ବଞ୍ଚିବା ପାଇଁ ଯେ ପଢି ନାହିଁ କଥା ଉଠୁନି, ଯେଭଳି ଭାବରେ ଅପବ୍ୟବହାର କରିଛନ୍ତି ପିଆଇଓ ତାରି ଉପରେ ପ୍ରଶ୍ନ କରୁଛୁ।
ମୁଁ ବଞ୍ଚିବା ପାଇଁ ନୁହେଁ, ମୁଁ ନିଜକୁ ବଞ୍ଚିବା ପାଇଁ ନୁହେଁ, ମୁଁ ନାହିଁ ବର୍ତ୍ତମାନ ଚାକିରିରେ, 13 ବର୍ଷ ଚାକିରି ନାହିଁ, ମୁଁ ନିଜକୁ ବଞ୍ଚଉ ନାହିଁ।
ଆପଣ ଯେଭଳି ଭାବରେ କହୁଛନ୍ତି ପଢି ନାହାନ୍ତି, ସହଦେବ ବାବୁ, ସହଦେବ ବାବୁ, ସହଦେବ ବାବୁ, ସହଦେବ ବାବୁ, 2005 Right to Information Act ଭଲ ଭାବରେ ପଢାଯାଇଛି, ପ୍ରତ୍ୟେକ ଦିନ କାମ କରାଯାଉଛି, ଏଠି ପଢିକି ଆସୁଛନ୍ତି।
ଆପଣ ପାଟି କଲେ ମୁଁ ପାଟି କରିବି?
ଆପଣ ଯୋଉ କଥା କହୁଛନ୍ତି, ଯୋଉ ଅଧିକାରୀ ମାନେ ମିଛ କହୁଛନ୍ତି ତାକୁ ଆପଣ ଘଣ୍ଟ ଘୋଡ଼ିବା ପାଇଁ ସୁରକ୍ଷା ଦେଲା ଭଳି କଥା କହୁଛନ୍ତି, ସମସ୍ତେ ପଢିଛନ୍ତି।
ମୁଁ କାହିଁ ଘଣ୍ଟା ଗଡ଼ିବି?
ପିଆଇଓ
ଏଇ ଆରଟିଆଇ ଆକ୍ଟରେ ମୁଁ ବି ପବ୍ଲିକ ଜଜ୍ ହେଇକି ତାଙ୍କ ଉପରେ କମେଣ୍ଟ ବି କରିଛି।
ହେଇଥାଇ ପାରନ୍ତି, ଏଠି ଆପଣ ଜଜ୍ ହେଇଥାଇ ପାରନ୍ତି, କିନ୍ତୁ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି ରାଜ୍ୟର,
ଦେଖନ୍ତୁ, ଆପଣ ନ ଦେଖି କାହିଁ କହୁଛନ୍ତି? ନାଇଁ, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି କାହିଁ କହିବେ?
ବିରାଦାରୀଙ୍କ ସ୍ୱାର୍ଥଟାକୁ ଦେଖୁଛୁ। ଆପଣ କହିଲେ ଆପଣଙ୍କ ସ୍ୱାର୍ଥ, ଗୋଟେ ବିରାଦାରୀର ସ୍ୱାର୍ଥ ନା ଆପଣଙ୍କର ନୁହଁ।
ନାଇଁ, ମୋ ସ୍ୱାର୍ଥ କ'ଣ ଅଛି ଏଥିରେ? ଆଉ ତାହେଲେ ମୁଁ କାହିଁ ପ୍ରୋଟେକ୍ଟ କରିବି?
ଆପଣ 13 ବର୍ଷର ଅବସର ନେଲେନି, କିନ୍ତୁ ଯୋଉ ବିରାଦାରୀ ପ୍ରେମଟା ତାକୁ କଣ ଆପଣ ଛାଡ଼ିଦେବେ?
ମୁଁ କୋଉ ପିଆଇ କାହିଁ ପ୍ରୋଟେକ୍ଟ କରିବି? ଆପଣ ଯାହା କହିଲେ ମୁଁ ହଁ କରିବା କାହିଁ ବାଧ୍ୟ ହେବି?
ନାଇଁ, ଗୋଟେ ନୁହଁ।
ଆଉ ତାହେଲେ ଯେହେତୁ ଟିଭି
ବିରାଦାରୀ ପ୍ରେମର ଜାତି
କିନ୍ତୁ ଅନ୍ୟମାନେ କହିପାରିବେନି ଯେ ପାଠ ପଢି ନାହାନ୍ତି ବୋଲି।
ଚ୍ୟାନେଲ ଅଛି ମୁଁ ହଁ କରିବା ବାଧ୍ୟ ହେବି?
ପ୍ରେମ ବହ୍ନି ପ୍ରଜ୍ୱଳିତ କର, ଜାତି ପ୍ରେମ ବହ୍ନି
ବିଶ୍ୱଦେବ ଅଛନ୍ତି right to information
ରାଇଟ୍ ଆପଣ ଯିଏ ମାଗିଛନ୍ତି ପଚାରନ୍ତୁ,
ପ୍ରଜ୍ୱଳିତ କର, ଛାତିକୁ ମିଳାଇ ଛାତି।
activist ଅଛନ୍ତି।
ତା ଷ୍ଟେଜ୍ ପଚାରନ୍ତୁ, ଆକ୍ଟ ଭଲ ପଢନ୍ତୁ, ନ ପଢି କାହିଁ?
ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ସହଦେବ ବାବୁ, ସହଦେବ ବାବୁଙ୍କୁ କେହି ଜବରଦସ୍ତି କହିବାକୁ କହୁନାହାନ୍ତି, କିନ୍ତୁ ବିଶ୍ୱଦେବ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ରାଇଟ୍ ଟୁ ଇନଫର୍ମେସନ, ଆପଣ ଯେଭଳି ଭାବରେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ତଥ୍ୟ ପାଇବା ପାଇଁ ଯେଭଳି ଭାବରେ 3 ବର୍ଷ ଆପଣଙ୍କୁ କଷ୍ଟ କରିବାକୁ ପଡିଲା, ନିୟମ ଠିକ ଅଛି, କିନ୍ତୁ ଯିଏ ପାଳନ କରୁଛନ୍ତି ଭୁଲ କରୁଛନ୍ତି, ଏକଥା କହିଲା ବେଳକୁ
ଯେତେବେଳେ ଆକ୍ଟରେ ପୁରା ସ୍ପଷ୍ଟ ହଉଛି।
ଭାଇ ଆରେ ମକଦ୍ଦମା ତ 20 ବର୍ଷ ଚାଲିଛି, ସେତେ ପାଟି କରୁନାହାନ୍ତି।
ସହଦେବଙ୍କୁ କହିବା କଥା ମିଥ୍ୟା ତଥ୍ୟ। ଆସିବ,
20 ବର୍ଷ ମକଦ୍ଦମା ଚାଲିଛି, 3 ବର୍ଷ ହେଲା ଡର ହେଇଗଲା। ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଜାଫର ଶରୀଫ ଉପରେ 12 ବର୍ଷ ହେଲା, ପିଭି ନରସିଂହ 21 ବର୍ଷ ପରେ ହେଲା।
ନାଇଁ, ସହଦେବ ବାବୁ ଯୋଉ କହୁଛନ୍ତି ଯେ ପିଏଓ ଯେ ନିମ୍ନ ସ୍ତର ଅଫିସର ଅଛନ୍ତି, ସିଏ
କ'ଣ କହୁଛନ୍ତି?
କୁହନ୍ତୁ
ସମସ୍ତ ଦୋଷ ଅଛି, ତାପରେ ସମସ୍ତଙ୍କୁ କାହିଁ ଦୋଷ ଦେବାର ଲାଗିଛନ୍ତି?
କୁହନ୍ତୁ ବିଶ୍ୱଦେବ।
ସହଦେବ ବାବୁ କହୁଛନ୍ତି ଯେ ଜଣେ ପିଏଓ ହଉଛନ୍ତି ନିମ୍ନ ସ୍ତରର ଅଫିସର, ତେଣୁ ସେ ହୁଏତ ଜାଣିନାହାନ୍ତି ଯେ ଡିପାର୍ଟମେଣ୍ଟରେ କଣ ହେଇଛି, ସେ ରିପ୍ଲାଏ ଦେଇ ଦେଇଛନ୍ତି। ପିଏଓ ଯୋଉ ରିପ୍ଲାଏ ଦିଅନ୍ତି ସେଟା ହଉଛି ଡିପାର୍ଟମେଣ୍ଟର reply. PIO is representing the department legally.
ଆଇନଗତ ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି।
ବୋଧହୁଏ ସହଦେବ ଏଇଟା ମଧ୍ୟ ଲେଖା ହେଇଛି, ଆପଣ ପଢିଥିବେ,
ସେ କେବେ ହେଲେ ପ୍ଲି ନେଇପାରିବେନି ଯେ ମୁଁ ଜାଣିନି ମୋ ଡିପାର୍ଟମେଣ୍ଟରେ କଣ ଥିଲା, ମୁଁ ଭୁଲରେ ଦେଇଦେଲି ନ ଜାଣିକି।
ମୁଁ କହିନି ସେ
ଆପଣ ପଢିଥିବେ ଏଇଟା ନିଶ୍ଚୟ।
ତାଙ୍କର ଡ୍ୟୁଟି ରହୁଛି ଚେକ୍ କରିବା ପାଇଁ, ସେ ଯୋଉ ସେକ୍ସନଟାକୁ ଡିଲ୍ କରୁଛି
ଭୁଲରେ ଦେଇଥିବେ ଯଦି ଆପଣ you can go against, ମୁଁ କହିନି ସେ
ଏଇଟା ଲେଖି, ଏଇଟା ଆପଣ
ଫାଇଲ
ଭୁଲରେ
ପଢିଥିବେ,
ଦେଖିବ, ଦରକାର ପଡ଼ିଲେ ଆପ୍ରୁଭାଲ ନେବେ ତାଙ୍କ ସିନିୟର ଅଫିସରଙ୍କୁ, ତାପରେ ସେ
ନାଇଁ, ବ୍ୟବସ୍ଥା ଟିକେ ଟିକେ ଏମିତି
ଏଇଟା ଆମେ ପଢିଛୁ।
ଦେବେ।
ଟିକେ ଟିକେ ଏତେ ଇଏ ହବା ଉଚିତ ନୁହଁ।
ଆଉ ପିଆଙ୍କ ତା ମନକୁ ରିପ୍ଲାଏ ଦିଅନ୍ତିନି, ମନ ବୁଝି ରିପ୍ଲାଏ ଦିଅନ୍ତିନି।
ଆକ୍ଚୁଆଲି ଏମିତି ବ୍ୟବସ୍ଥା ଅଛି କି ସରକାରୀ କଳରେ? ଏମିତି ବ୍ୟବସ୍ଥା ଅଛି କି ଯେ ଏମିତିକା ବିନା କାମରେ ଲୋକଙ୍କୁ ରଖିକିରି ଦରମା ଦେବାର କୋଉଠି ବ୍ୟବସ୍ଥା ଅଛି କି? ଅତି ସ୍ପଷ୍ଟ କଥା ହଉଛି, ଆଇନଗତ ବିଧି ଅଛି କି? ସେଇଟା ପଡିଛି କଥାଟା।
ଆପଣ ଯେଉଁମାନେ ଅଫିସର ସ୍ପେଶାଲ ଡ୍ୟୁଟି ହୁଅନ୍ତି, ବିନା କାମରେ ଡ୍ୟୁଟି ଥାଏ।
Officer special duty without pay ବୋଲି କୋଉଠି ଲେଖା ହେଇନି।
ଆରେ
ନୋ ଅଫିସର ଟିକେ ନାଇଁ ଆଜ୍ଞା, ନା ସ୍ପେଶାଲ ଅଫିସର ଟିକେ, ଅଫିସର ଟିକେ ଶୁଣନ୍ତୁ, ଅଫିସର ସ୍ପେଶାଲ ଡ୍ୟୁଟି ଯିଏ ହେଇଛି ତାକୁ ସ୍ପେଶାଲି ଡ୍ୟୁଟି ଦିଆହଉଛି।
ଲୋକ ପିଆଇଏଲ କରିକି ଚିଫ ମିନିଷ୍ଟରଙ୍କ ସ୍ପେଶାଲ ଡ୍ୟୁଟି ହେଇଛନ୍ତି, କଣ ଦରକାର ପଡୁଛି? ପବ୍ଲିକ ଦରକାର ଖାଇବ ନାହିଁ ନାହିଁ, କଣ କରୁଛନ୍ତି ଆପଣ?
ଏକ୍ଜାକ୍ଟଲି,
ଅଫିସର ୱିଦାଉଟ୍ ପେ କୋଉଠି ଟିକେ,
କଣ ସ୍ପେଶାଲ ଡ୍ୟୁଟି ଅଛି ତାଙ୍କ
ୱିଦାଉଟ୍
officer without pay,
ପାଇଁ?
special duty ଭିତରେ ଫରକ ଅଛି ଆଜ୍ଞା
officer without
special
ନା ନାଇଁ?
duty, without pay କୋଉଠି ନା।
duty ମାନେ ବାଗି ଧରିକି ଯିବା ପାଇଁ ନାଇଁ ନାଇଁ।
ନାଇଁ,
କଣ ମୁଁ ଉଦାହରଣ ଦେବି, ଚିଫ ମିନିଷ୍ଟର ଜଣେ ସ୍ପେଶାଲ ଡ୍ୟୁଟି ଥିଲେ, ସେ ପିଆଇଏଲ କରିଥିବାରୁ ତାଙ୍କୁ ଦିଆଗଲା ଦରମା।
ଅଫିସର ସ୍ପେଶାଲ ଡ୍ୟୁଟି ପରା, ଆପଣ ଯାହା ଉଦାହରଣ ଦିଅନ୍ତୁ, ସେ ଅଫିସର ସ୍ପେଶାଲ ଡ୍ୟୁଟି ବୋଲି କୁହାହଉଛି, ୱିଦାଉଟ୍ ଡ୍ୟୁଟି କୁହାହଉନି।
କିନ୍ତୁ ସେ ପଦବୀରେ କିନ୍ତୁ ସେ ପଦବୀରେ, କିନ୍ତୁ ସହଦେବ ବାବୁ, ସେ ପଦବୀ ପଛରେ ଲେଖା ନଥିଲା ଯେ ଅଫିସର ୱିଦାଉଟ୍ ଡ୍ୟୁଟି, ଲେଖା ହେଇଥିଲା officer on special duty.
Without duty, officer on special duty,
ହେଇଥାଇପାରେ ଫାଇଲ ଧରିବା।
ସ୍ପେଶାଲ ମାନେ କଣ? ସେଠି ମାନେ ହଉଛି ୱିଦାଉଟ୍ ଡ୍ୟୁଟି।
special means ତାର ଜବ୍ ଚାର୍ଟ ନାହିଁ।
ସ୍ୱତନ୍ତ୍ର ଆଉ ବିନା ଭିତରେ ଫରକ ଆପଣ ଯଦି
କହ ଟିକେ,
କୋଉ ଡେଫିନେସନ
ବୁଝିପାରୁନାହାନ୍ତି, ସହଦେବ ବାବୁ ମୁଁ ବୁଝେଇ ପାରିବିନି।
ସ୍ପେଶାଲ ମିନ୍ସ ତାର ଡେଫିନେଟ ଜବ୍ ଚାର୍ଟ ନାହିଁ।
ଆପଣ ବୁଝିପାରୁନାହାନ୍ତି? ୟୁଫେମିଜମ ଲଗେଇଦେଲେ ଭିନ୍ନ ହେଇଯିବନି। ଆପଣ ଯାହାକୁ ନୋ କରୁଛନ୍ତି, ମୁଁ ତାକୁ ସ୍ପେଶାଲ କହିବି।
ନା, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ମାନେ ତାର ଜବ୍ ଚାର୍ଟ ନାହିଁ, ତାକୁ ସ୍ପେଶାଲି ଡ୍ୟୁଟି ଦିଆଯିବ, କିନ୍ତୁ ୱିଦାଉଟ୍ ଡ୍ୟୁଟି କୋଉଠି ନାହିଁ।
ସହଦେବ ବାବୁ, ଥିଜାରସରେ ସ୍ପେଶାଲର ସିନୋନିମ ୱିଦାଉଟ୍ ନୁହଁ ଆଜ୍ଞା। ମୁଁ ଭାବୁଛି ପ୍ରଦ୍ୟୁମ୍ନ ବାବୁ,
କୋଉଠି ଅଛି? କୋଉଠି ଆଇନ ନାହିଁ।
ମୁଁ
ସ୍ପେଶାଲର ବିକଳ୍ପ ଶବ୍ଦ ନୁହଁ ବିନା।
ଗୋଟିଏ ଉଦାହରଣ, ଗୋଟିଏ ନାଇଁ, ଗୋଟିଏ
ମୁଁ ନାଁ ଦେବି ଯେ କି ସ୍ପେଶାଲ ଡ୍ୟୁଟି କାମ
Yes,
duty ତ ମନା କଲା,
ଉଦାହରଣ ମୁଁ ଦଉଛି। ନାଇଁ,
you name the officer.
without duty ପଡିଛି।
No, you name the officer.
ଗୋଟିଏ ଉଦାହରଣ ଗୋଟିଏ ଉଦାହରଣ ସତ୍ୟ ମୁଁ ଦଉଛି।
ଯୋଉ ଲୋକ ପିଆଇଏଲ କଲା ଚିଫ ମିନିଷ୍ଟରଙ୍କ ନାଁରେ ଜମି ହଡ଼ପ କରିଛନ୍ତି, ତାଙ୍କୁ ସ୍ପେଶାଲ ଡ୍ୟୁଟି ରଖାଯାଇଥିଲା କି ନାହିଁ? କଣ କରୁଥିଲେ ସେ ଚିଫ ମିନିଷ୍ଟର?
ନାଇଁ, ସ୍ପେଶାଲ ଡ୍ୟୁଟି ୱିଦାଉଟ୍ ଡ୍ୟୁଟି କଥା ପଡିଛି।
କିଏ ସେ ବ୍ୟକ୍ତି? କିଏ ସେ ଅଫିସର?
ସେ ଆଗ ଚିଫ ମିନିଷ୍ଟର ଯିଏ ଥିଲେ ଚିଫ ମିନିଷ୍ଟର ପଚାରନ୍ତୁ,
ସ୍ପେଶାଲ ଡ୍ୟୁଟି ଗୋଟେ ପ୍ରଶ୍ନ ଉଠୁନି। ସ୍ପେଶାଲ ଡ୍ୟୁଟି ଅଛି, ସ୍ପେଶାଲ ଡ୍ୟୁଟି ହେଲେ ତାର ଜବ୍ କ୍ୟାଟେଗୋରିକାଲ ଜବ୍ ଚାର୍ଟ ନାହିଁ, କିନ୍ତୁ ୱିଦାଉଟ୍ ଡ୍ୟୁଟି କୋଉଠି ଅଛି?
ପିଆଇଏଲ କରିଥିବେ ବୋଲି ତାଙ୍କୁ ଦିଆଗଲା ସ୍ପେଶାଲ ଡ୍ୟୁଟି।
ମୁଁ ଗୋଟିଏ ଶୁଣନ୍ତୁ,
ତା ମାନେ ଆପଣ ମାନିଲେ ଏ ସରକାର ନିଜକୁ ସୁହେଇବା ପାଇଁ ପଦବୀ
ଯାହା କରିପାରିବେ, ଯାହା
ଏ ସରକାର ନୁହେଁ, ଆଉ ଗୋଟେ ସରକାର
ସୃଷ୍ଟି କରନ୍ତି, ସ୍ପେଶାଲ ଆଉ ୱିଦାଉଟ୍। ଆପଣ ଆଡମିଟ୍ ଧନ୍ୟବାଦ, ସାଧୁବାଦ ଜଣାଉଛି ଆପଣଙ୍କୁ
ଯୋଉ ସରକାର କରୁ, ଯୋଉ ସରକାର କରୁ।
ଆପଣ ଆଉ ଗୋଟିଏ ପଦ କଥାଟି ସହଦେବ ମନେ ରଖିନାହାନ୍ତି।
ଯେଭଳି ଭାବରେ। ୟେସ୍,
ଆଉ ଗୋଟିଏ ପଦ ମଧ୍ୟ ପ୍ରଶାସନ ନବୀନବାବୁଙ୍କ ପ୍ରଶାସନିକ ଏନ୍ତୁଡ଼ିଶାଳରୁ ଜନ୍ମ ହୋଇଥିଲା, ଥରେ ଜନ୍ମ ହୋଇକି ମରିଯାଇଛି। ସେ ପଦଟି ହେଉଛି officer on special duty to chief minister, general administration, special duty to GA administration.
ନାଇଁ, duty chief secretary ହେଇଥିବ ଯିଏ ନଥିବ ଯିଏ
Doctor ନା ନା, ଶୁଣନ୍ତୁ, ହୃଷିକେଶ ପଣ୍ଡାଙ୍କୁ ଆପଣ ଗୋଟେ ଡେଜିନେସନ,
ହଁ, ହୃଷିକେଶ ପଣ୍ଡାଙ୍କ ଯୋଉଟା ହେଲା ଯିଏ
ନାଇଁ, ସେଇଟା ତ ଭୁଲ ସେମିତି ଭୁଲ ସେମିତି
ଗୋଟେ ଶୁଣନ୍ତୁ, ଗୋଟେ ଡେଜିନେସନ ଦେଲେ, ସେ ଡେଜିନେସନ ଦେଲେ, ସେମିତି ଗୋଟେ ଡେଜିନେସନ ଭାରତ ବର୍ଷରେ ଗୋଟେ କୋଉଠି ଦେଖାଦେଇନଥିଲା ତା ପୂର୍ବରୁ, ତାପରେ ବି ଦେଖାଗଲାନି। ତାହେଲେ ଏ କଥାଟା କେମିତି ସମ୍ଭବ ହେଲା? ଅର୍ଥ ମୁଁ ବ୍ରହ୍ମା ବିଳି ବିଳେଇଲେ ବେଦ ନ୍ୟାୟରେ ସେ ଯାହା କହିବେ ତାହା ହିଁ ନିୟମ, ଏହା ଯଦି କୁହାଯିବ ତାହେଲେ ଆଉ କିଛି କହିବାର ନାହିଁ।
ଏକଦମ। ଜୀବନ ବାବୁ, ଯୋଉ କଥା ସହଦେବ ବାବୁ କହୁଥିଲେ ଯେ ଜଣେ ପିଆଇଏଲ କଲେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ତାଙ୍କୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ରଖାହେଲା ଏବଂ ତାଙ୍କର କହିବା କଥା ଯେଭଳି ଭାବରେ ରାଜ୍ୟ ସରକାର ପ୍ରଶାସନକୁ ଚଲେଇଛନ୍ତି, ରାଜ୍ୟ ସରକାରଙ୍କ ପ୍ରଶାସନିକ ଶବ୍ଦକୋଷରେ ସ୍ପେଶାଲ ଡ୍ୟୁଟିର ସିନୋନିମ ବା ବିକଳ୍ପ ଶବ୍ଦ ହେଉଛି ୱିଦାଉଟ୍ ଡ୍ୟୁଟି।
ନାଇଁ, ମୁଁ ଯୋଉ କଥା ମୁଁ ନାଇଁ କହିନାହାନ୍ତି, not
ବେଳେ ବେଳେ, ୟେସ୍, ବେଳେ ବେଳେ,
ଆରେ ତାକୁ ଚେୟାର ବି
ସିଏ କହିଲେ।
ୟେସ୍, ଆପଣ ସେଇ କଥା କହୁଛି, ବେଳେ ବେଳେ ଏକଦମ
ନାହିଁ, ରୁମ୍ ନାହିଁ।
ୟେସ୍, ମୁଁ ସେଇ
ସାଧୁବାଦ,
ଯେମିତି
କଥା କହୁଛି।
ବେଳେ ବେଳେ।
ୱିଦାଉଟ୍ ଡ୍ୟୁଟିର ମାନେ ବି ୱିଥ୍ ଡ୍ୟୁଟି ବି ହବ।
ୟେସ୍ ସାର୍, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି।
ଆପଣ ବୁଝୁଛନ୍ତି ନାହିଁ? ୱିଦାଉଟ୍ ଡ୍ୟୁଟି ମାନେ ବି ୱିଥ୍ ଡ୍ୟୁଟି ହବ।
ଏଇ ଯୋଉ ୱିଦାଉଟ୍ ଡ୍ୟୁଟି ଏଟା ଗୋଟେ
ସେ କି ଡ୍ୟୁଟି ଦିଆଯାଇଛି ଆପଣଙ୍କୁ ଲେଖି ଦିଆହେଇନି।
କାହିଁକି ନୋଟ ସିଟ୍ରେ ଧାଡ଼ିଟିଏ ଲେଖି ପାରିଲେନି ଜୀବନ ବାବୁ?
ଆପଣ ସେଇ ନାଇଁ, ମୁଁ ସେଇଆ କହୁଛି, ସେଇଟା ହଉଛି ଆପଣଙ୍କର ସ୍ୱଚ୍ଛତା। ତାର କାରଣ ହଉଛି ସ୍ପେଶାଲ ଡ୍ୟୁଟି।
ଆମମାନଙ୍କର ସ୍ୱଚ୍ଛତା ରହିଛି, ଆମେ
ଆପଣ
ଶୁଣନ୍ତୁ, ପ୍ଲିଜ
ମନା କରୁନୁ।
ସେ ମାଗିଲେନି ତାକୁ ୱିଦାଉଟ୍ ଡ୍ୟୁଟି ମାନେ କଣ କଣ ଡ୍ୟୁଟି ଦେଉନା ତାକୁ।
ପ୍ଲିଜ ଲିସେନ୍। ଆପଣ ସ୍ପେଶାଲ ଡ୍ୟୁଟି କରିକି ଆପଣ ଏମିତି ବି ବହୁତ ଅଫିସର ଥାଆନ୍ତି ଯୋଉମାନଙ୍କୁ କିଛି କାର୍ଯ୍ୟ ଜିଲ୍ଲା ସ୍ତରରେ ଦିଆଯାଇ ନଥାଏ, ବୁଲୁଥାନ୍ତି କେବଳ। ଏବେ ଦେଖିଲା ମଧ୍ୟ ଆପଣ ମଧ୍ୟ ଦେଖିଥିବେ ଏମିତି ଥାଆନ୍ତି। କିନ୍ତୁ ଏଠି ଲିଷ୍ଟ କରାଗଲା ଯେ ୟେସ୍, ଏଠି ଆମେ ଲିଷ୍ଟ କଲୁ ଯେ ନବୀନ ପଟ୍ଟନାୟକ, ଏଇଟା ହଉଛି ସ୍ୱଚ୍ଛତା ଏବଂ ଟ୍ରାନ୍ସପେରେନ୍ସି ଯେ ଜଣେ ଅଫିସରକୁ ୱିଦାଉଟ୍ ଡ୍ୟୁଟି ରଖାହଉଛି,
ଆପଣ ଲିଫ୍ଟ ଅଫିସର ଅଛନ୍ତି ୱିଦାଉଟ୍ ଡ୍ୟୁଟି।
ଅସହାୟତାର ଅସହାୟତା,
ଇଟ୍ is ନୋଟିଫାଇ କରାଗଲା, ନୋ ଅସହାୟତା। ସେ ଅଫିସରଟି ଜାଣିଲା ଏବଂ ତାର ପରିସରରେ ତା ସମସ୍ତେ ଜାଣିଲେ ଯେ ଏଇ ଅଫିସରଟି ଇଏ ସେକେଣ୍ଡ ଲୁଚେଇଲେ, ଇଏ ତ ଖୋଲାଖୋଲି କରୁଛନ୍ତି,
ଅସହାୟତା ହଉଛି ଲୁଚେଇଲେ, ସେ ତ କହିଦେଲା।
ଏଟା ଦଣ୍ଡ, ଏଟା ଦଣ୍ଡ, ପନିଶମେଣ୍ଟ, ପନିଶମେଣ୍ଟ।
ଖୋଲାଖୋଲି କରୁଛନ୍ତି ଯେ ସେ ଅଫିସରଟିକୁ ଯେ ଆମେ ବିନା ଡ୍ୟୁଟିରେ ରଖିଲୁ ତାର ଏଇ କାର୍ଯ୍ୟଟି ପାଇଁ।
କୋଉ କାର୍ଯ୍ୟଟା
ନାଇଁ
ଯୋଉ ଯାହାକି ନା ସେଟା ତ ପରିସ୍ଥିତିରେ ସମସ୍ତଙ୍କୁ ରଖା, ଯୋଉମାନଙ୍କୁ ରଖା ହେଇଛି ଆପଣ ତାଙ୍କର କିଛି ପରିସ୍ଥିତି ଦେଖିବେ, ସେ
କିଛି ଲେଖା ହିଁ ନାହିଁ, ଆପଣ ଉଭୟ କଥା କହୁଛନ୍ତି। ଏଟା ପନିଶମେଣ୍ଟ,
ନାଇଁ ନାଇଁ ନାଇଁ, ଜୀବନ
ପରିସ୍ଥିତି ଅନୁସାରେ ତାକୁ ଏଟା ରଖାଗଲା, ଟେମ୍ପୋରାରୀ ରଖାଗଲା।
ଏଟା ପନିଶମେଣ୍ଟ।
ଏବଂ
ପ୍ରଦୀପ ବାବୁ ଜଣେ ଅତି ଭଦ୍ରଲୋକ। ମୁଁ ଖାଲି କହିବାକୁ ରଖିବାକୁ ଚାହେଁ, ଏହା ଆପଣଙ୍କର ମୁଣ୍ଡର ଭାଷା ନା ହୃଦୟର ଭାଷା?
ସାର୍, ମୋର ହୃଦୟର ଭାଷା, ମୋର ହୃଦୟର
ଗୋଟିଏ ଏକ ଏକ। ଦ୍ୱିତୀୟ କଥା ହେଲା, ଆପଣ ନିଜେ ବି ଜାଣିଛନ୍ତି, ଆପଣଙ୍କର ଅତୀତର ଅଭିଜ୍ଞତା ବି ଅଛି ଏ ସମ୍ପର୍କରେ। ଆପଣ ଖାଲି ମତେ ଗୋଟିଏ କଥା କହି ରଖିବାକୁ ମୁଁ ଏଠି ଚାହେଁ ଯେ ବିଗତ ଦିନରେ ଆପଣ ଯଦି କହିବେ ଗୋଟେ ଘର ପୋଡ଼ିଗଲା, ଘର ପୋଡ଼ିବାଟାକୁ ଆପଣ କହିବେ କିଛି ନହେଲେ ତ ମଶା ମରିଗଲେ, ଓଡ଼ଶ ମରିଗଲେ।
ନାଇଁ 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 ନାଇଁ, ଏଟା ସେ କଥା କୁହା ନାହିଁ, ଏଟା ସେ କଥା କୁହା ନାହିଁ ଆଜ୍ଞା।
ମୋ କଥା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଆପଣ ଏଇ ଯେତିକି ବ୍ୟକ୍ତିଙ୍କୁ ଆପଣ ଦେଲେଣି ଆଜି ପର୍ଯ୍ୟନ୍ତ, ଜଙ୍ଗଲ ବିଭାଗର ଯୋଉମାନଙ୍କୁ ଆପଣ ଦେଲେ, ଆପଣଙ୍କୁ ଦେଲେ ଅରୁଣ କୁମାର, ଇଏ ଶିଶିର କୁମାର ଆଚାର୍ଯ୍ୟ, ଅମରେନ୍ଦ୍ର ଜୟସ୍ୱାଲ। ଆଚ୍ଛା, ଯଦି ତାଙ୍କୁ କହିଲେ officer on duty without duty, ତାହେଲେ ପରବର୍ତ୍ତୀ ଅବସ୍ଥାରେ କଣ ସେ ଏତେ ସାଙ୍ଗେ ସାଙ୍ଗେ ଯୋଗ୍ୟ ହେଇଗଲେ? ତାଙ୍କୁ ସାଙ୍ଗେ ସାଙ୍ଗେ ଆପଣ ପଦୋନ୍ନତି ଦେଇଦେଲେ?
ମୁଁ ସେଇ କଥାଟି କହୁଛି, it's
ତାହେଲେ କଣ ଯଦି ଜଣେ ବ୍ୟକ୍ତି, ଯଦି ଜଣେ ବ୍ୟକ୍ତି,
ସେଇଟା ଆପଣ ଡିଟରମିନ୍ କରିବେ କେତେବେଳେ ଯୋଗ୍ୟ ହେବେ।
ଆପଣ ଛାଡ଼ି ପାରିବେନି।
ସେ ଯିଏ କରିଛି ସେ
ଆପଣ it
ଓହୋ,
ଡିଟରମିନ୍ ନା ଆଉ କ'ଣ?
is the decision
ତା ମାନେ ତାଙ୍କ
ଆଉ ଆପଣ କେମିତି ଜାଣିବେ?
of the cabinet legislature.
ମାପକାଠିଏ ଯୋଗ୍ୟ
ଆପଣ କିଏ ମାପକାଠି କରିବାକୁ ସେ କରିବ?
ଯୋଉମାନେ ରାଜ୍ୟ ଚଲଉଛନ୍ତି ତାଙ୍କ ଉପରେ ଏଟା ଛାଡ଼ନ୍ତୁ ଆଜ୍ଞା।
ଏଇଟା। ତାହେଲେ ଏହା ଏକ ରାଜତାନ୍ତ୍ରିକ ଭାଷା,
ନାଇଁ ନାଇଁ,
ଏଇଟା ଗଣତନ୍ତ୍ର ଭାଷା ନୁହଁ।
ଏହା ଗଣତାନ୍ତ୍ରିକ
ଏଟା
ୟେସ୍,
ଭାଷା ନୁହେଁ।
ପ୍ରଶାସନିକ ଭାଷା।
ଆପଣ ପ୍ରଶ୍ନ କରିପାରିବେ ନାହିଁ କାହିଁକି?
ଏ ହଉଛି ତାହେଲେ ପ୍ରଶାସନିକ ଭାଷା ହଉଛି କୋଉ
ପ୍ରଶ୍ନ କରି।
ଏଟା ଲୋକତନ୍ତ୍ର
ଯିଏ ଲୋକ
ଭାଷା ନା ଅମଲାତାନ୍ତ୍ରିକ ପ୍ରଶାସନିକର
ଗଣତନ୍ତ୍ର ଭାଷା ନୁହଁ।
ଯିଏ ଦଣ୍ଡ ଦେଇପାରିବ, ଦଣ୍ଡକୁ ମୁକ୍ତ କରିପାରିବ।
ଭାଷା। ଏକ ଗଣତାନ୍ତ୍ରିକ ପ୍ରଶାସନିକ ଭାଷା ନୁହେଁ, ଏ ରାଜତାନ୍ତ୍ରିକ ଭାଷା।
ଏକଦମ ଆପଣ ନିଜେ ମଧ୍ୟ କଥା କହୁଛନ୍ତି,
I am the rule, I am the ruler, I can do anything good or bad for the state of
ତେଣୁ ଆମକୁ ପ୍ରଶ୍ନ କରିପାରିବେ।
ସେଇଟା ଏନିଥିଙ୍ଗଟା ଆପଣ ଯୋଡୁଛନ୍ତି, ଏନିଥିଙ୍ଗ
ଧନ୍ୟବାଦ, ଧନ୍ୟବାଦ,
ଇଏ ହଉଛି,
ଆପଣ।
ଅନେକ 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 ଧନ୍ୟବାଦ।
ଇଏ କି ଭାଷା? ଏକ ରାଜତାନ୍ତ୍ରିକ ଭାଷା।
ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଥିଲେ, ସହଦେବ ସାହୁ, ବିଶ୍ୱଜିତ ମହାନ୍ତି, ନଳିନୀ ପତି ଏବଂ ଜୀବନ ପ୍ରଦୀପ ଦାସ। ଏବେ ସମୟ ଅଛି ଏ ନ୍ୟୁଜ୍ ଆୱାର ଏ ଆଲୋଚନାକୁ ଏଇଠି ଶେଷ କରୁଛୁ।